ଭାରତୀୟ ଜନତା ପାର୍ଟି ଗତକାଲି ଦିଲ୍ଲୀବାସୀଙ୍କ ପାଇଁ ହାତ ଖୋଲିଦେଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ଜାରି କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମାଗଣା ଯୋଜନାକୁ ବଜାୟ ରଖିବାକୁ ଘୋଷଣା କରିଛନ୍ତି। ଏହା ହେଉଛି ଦିଲ୍ଲୀ ପାଇଁ ବିଜେପି ଇସ୍ତାହାରର ପ୍ରଥମ ଅଂଶ। ପ୍ରଥମ ଭାଗରେ ଦଳ ସରକାର ଗଠନ ହେବା ମାତ୍ରେ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ମଧ୍ୟ ଘୋଷଣା କରିଛି। ଆସନ୍ତୁ ଜାଣିବା ଦିଲ୍ଲୀ ପାଇଁ ବିଜେପି ଇସ୍ତାହାରରେ କେଉଁ ଯୋଜନା ଘୋଷଣା କରାଯାଇଛି। ପ୍ରଥମେ ଜାଣିନେବା ସମଗ୍ର ଦିଲ୍ଲୀ ପାଇଁ କ'ଣ କ'ଣ ଘୋଷଣା କରାଯାଇଛି। ମାଗଣା ବିଜୁଳି, ମାଗଣା ପାଣିର ଯୋଜନା ବଳବତ୍ତର ରହିବ। ଆୟୁଷ୍ମାନ ଭାରତ ଯୋଜନାରେ ଦିଲ୍ଲୀରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ଦିଲ୍ଲୀ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଦିଆଯିବ। ଅର୍ଥାତ୍ ଆୟୁଷ୍ମାନ ଭାରତ ଯୋଜନାରେ ଦିଲ୍ଲୀବାସୀଙ୍କୁ ସମୁଦାୟ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ବର୍ତ୍ତମାନ ଜାଣିବା ମହିଳାଙ୍କ ପାଇଁ କ'ଣ କ'ଣ ଯୋଜନା ରହିଛି। ମାଗଣା ବସ୍ ଯାତ୍ରା ଯୋଜନା ବଳବତ୍ତର ରହିବ। ମହିଳା ସମୃଦ୍ଧି ଯୋଜନାରେ ମାସିକ 2500 ଟଙ୍କା ଦିଆଯିବ। ବିଧବା ଭତ୍ତା, ନିରାଶ୍ରୟ ମହିଳା ପେନ୍ସନ୍ ରାଶି 2500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଗରିବ ପରିବାରକୁ ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ଦିଆଯିବ। ହୋଲି ଓ ଦୀପାବଳିରେ ଗରିବ ପରିବାରଙ୍କୁ ମାଗଣା ଗୋଟିଏ ଗୋଟିଏ ସିଲିଣ୍ଡର ଦିଆଯିବ। ମାତୃ ସୁରକ୍ଷା ବନ୍ଦନାକୁ ଅଧିକ ଶକ୍ତିଶାଳୀ ଦେବା ପାଇଁ ଛଅଟି ପୋଷଣ କିଟ୍ ଦିଆଯିବ ଏବଂ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଦିଆଯିବ। ସେହିପରି ବୟସ୍କଙ୍କ ପାଇଁ ଏହିସବୁ ଯୋଜନା ରହିଛି। 60ରୁ 70 ବର୍ଷ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ୍ ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। 70 ବର୍ଷରୁ ଅଧିକ ବୟସ୍କ ଓ ଭିନ୍ନକ୍ଷମଙ୍କ ପେନ୍ସନ୍ 2500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଜନସାଧାରଣଙ୍କ ଠାରୁ ବିଜେପି 40,000 ଅଧିକ ପ୍ରସ୍ତାବ ମିଳିଛି। ଇସ୍ତାହାର ପୂର୍ବରୁ ପରାମର୍ଶ ସଂଗ୍ରହ ପାଇଁ ଦଳ ଏକ ଭିଡ଼ିଓ ଭ୍ୟାନ୍ ଅଭିଯାନ ଚଳାଇଥିଲା ବିଜେପି, ଯେଉଁଥିରେ ପ୍ରାୟ 60,754ଟି ପରାମର୍ଶ ମିଳିଥିଲା। ଏହା ବ୍ୟତୀତ ସୋସିଆଲ ମିଡିଆ ଜରିଆରେ 40,000ରୁ ଅଧିକ ପରାମର୍ଶ ମଧ୍ୟ ମିଳିଥିଲା। ବିଜେପିର ନିର୍ବାଚନ ଇସ୍ତାହାରରେ ମହିଳା ସଶକ୍ତିକରଣ ଏକ ପ୍ରମୁଖ ଅଂଶ ପାଲଟିଛି। ଏହି ଅଧୀନରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛି। ତେବେ ବିଜେପି ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଭଳି ଯୋଜନା ଘୋଷଣା କରିବା ପରେ ଦିଲ୍ଲୀର ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।